ସିଏ ମତେ 8:17ରେ କଲ୍ କରିଥିଲେ। ସିଏ ମୁଁ ଉଠେଇଲି ଫୋନ୍, କହିଲେ କି ଆଉ ଦି ଜଣ ମତେ ହାଣି ଦେଇଛନ୍ତି, ମମିକି ଫୋନ୍ କର। ମାନେ ମୋ ଗୁରୁଙ୍କୁ ମୁଁ ଫୋନ୍ କରିଥିଲି, ଗୁରୁ କଥା ହେଇଥିଲେ। ଡିଟେଲ ପଚାରିଲା ବେଳକୁ କହିଲେ କି ମୁଁ କିଛି କହିପାରୁନାହିଁ। ସେତିକି କହି ଫୋନ୍ଟା କଟି ଯାଇଥିଲା। ମୁଁ ସେଇଠୁ ଖବର ପାଇକି ମୁଁ ଆମର କ୍ୟାପିଟାଲ ହସ୍ପିଟାଲ ଆସିଥିଲି। କହିଲେ କି ଦୁଇ ଜଣ ଆସିଛନ୍ତି, ମତେ ହାଣି ଦେଇଛନ୍ତି। ସେ ହାଣି ସାରିଲା ପରେ ହିଁ ମତେ କଲ୍ କରିଛନ୍ତି। ମୁଁ ଯୋଉଟାକି ମୁଁ ଗୁରୁଙ୍କୁ ଜଣେଇଲି। ତାପରେ ମାନେ ଘଟଣାସ୍ଥଳକୁ ଯାଇକି ସେମାନଙ୍କୁ ହସ୍ପିଟାଲ ସେମାନଙ୍କୁ ତାଙ୍କୁ ନେଇଥିଲେ।
ସନ୍ଧ୍ୟାବେଳେ ଆମେ ଖବର ପାଇଲୁ। ଖବର ପାଇକି ତାକୁ ସିଫ୍ଟ କଲୁ, ଆମେ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କଲୁ। ତାପରେ ସବସିକ୍ୱେଣ୍ଟଲି ସେଠି ଖବର ମିଳିଲା, ଯାହା ଡାକ୍ତର ଘୋଷଣା କଲେ। ଅନୁସନ୍ଧାନ ଚାଲିଛି ବର୍ତ୍ତମାନ।
ଶରୀରରେ କ୍ଷତ ଚିହ୍ନ ଥିଲା?
ତିନି ଚାରୋଟି କ୍ଷତ ଚିହ୍ନ ଅଛି।
ଆଜ୍ଞା, ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର ହେଇଥିଲେ?
ଆଜ୍ଞା।
ରାଜଧାନୀର ଉପକଣ୍ଠରେ ବୁଲିଲା ଖଣ୍ଡା, ଚୋଟ ଉପରେ ଚୋଟ ପକେଇ ଚାଲିଲେ ଜଣେ କିନ୍ନରକୁ। ଏଭଳି ଘଟଣା ଦେଖିବାକୁ ମିଳିଛି। ଇଏ ହେଉଛି ଦେଖନ୍ତୁ ସିଫା, ଅର୍ଥାତ୍ ଆପଣ ଦେଖୁଥିବେ ଯୋଉ ଉତ୍ତରା ଛକ, ବାଳଘାଟି ଉତ୍ତରା ଛକର ପାଖରେ ଏବଂ ଇଏ ସ୍ପଟ ଉପର କଥା ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଘଟଣାସ୍ଥଳରେ ପିପିଲି ଥାନା ପୋଲିସ ଫାଣ୍ଡି ମଧ୍ୟ ପୋଲିସ ଆସି ପହଞ୍ଚି ଇଏ ଯୋଉ ବାଲି ଦେଖୁଛନ୍ତି, ଇଏ ବାଲିରେ ଜଣେ କିନ୍ନରକୁ ସିଧାସଳଖ ଦୁଇ ଜଣ ଦୁର୍ବୃତ୍ତ ସଶସ୍ତ୍ର ମାରଣାସ୍ତ୍ର ଧରି ଆସିଥିଲେ ଏବଂ ଖଣ୍ଡାରେ ଚୋଟ ଉପରେ ଚୋଟ ପକେଇ ଚାଲିଲେ ଏବଂ ଯାହାଫଳରେ ଯୋଉ କିନ୍ନର ଜଣକ ଛିଡ଼ା ହୋଇଥିଲେ ଏଠି, ସେ ସଙ୍ଗେ ସଙ୍ଗେ ଫୋନ କରିଥିଲେ ତାଙ୍କର ସହଯୋଗୀକୁ ଏବଂ ସହଯୋଗୀ ଜଣ ଯେତେବେଳେ ଘଟଣାସ୍ଥଳ ଆସି ପହଞ୍ଚିଥିଲେ, ସେ ଘଟଣାସ୍ଥଳରେ ଯେ ଆପଣ ଦେଖାଉଛୁ ଚିତ୍ର, ସେ ଘଟଣାସ୍ଥଳରେ ଯେ ସହଯୋଗୀ ଜଣକ ଆସି ପହଞ୍ଚିଥିଲେ ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଘଟଣାସ୍ଥଳରୁ ଏଇ ଯୋଉ କିନ୍ନର, ଯୋଉ ଆହତ କିନ୍ନରକୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। କିନ୍ତୁ ଡାକ୍ତର ସେଠି ମୃତ୍ୟୁ ଘୋଷଣା କରିଥିଲା ଏବଂ ତାଙ୍କର ମଧ୍ୟ ଯୋଉ ଫୋନଟି, ସେ ଫୋନଟିକୁ ମଧ୍ୟ ଜବତ କରିଥିଲେ ପୋଲିସ। ଆମେ ଦେଖାଉଛୁ ଚିତ୍ର, ସ୍ପଟ ଉପରେ ଚିତ୍ର ଯେ ଦେଖନ୍ତୁ, ଇଏ ହେଉଛି ସେଇ ଯୋଉ ସିଫା, ଯୋଉଠି କି ସାମ୍ନାରେ ଯୋଉଠି କିନ୍ନର ଯୋଉ ଅଛନ୍ତି ଏଠି ଛିଡ଼ା ହୁଅନ୍ତି। କିନ୍ତୁ ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ସଶସ୍ତ୍ର ଯୋଉ ମାରଣାସ୍ତ୍ର ଧରି, ସଙ୍ଗେ ସଙ୍ଗେ ଚୋଟ ଉପରେ ଚୋଟ ପକେଇ ଚାଲିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ଯେତେବେଳେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛି। ବର୍ତ୍ତମାନ ଏଠି ସ୍ଥାନୀୟ ପୋଲିସ, ପିପିଲି ଥାନା ପୋଲିସ ଆସି ପହଞ୍ଚିଛି। ଆମେ ଆଲୋଚନା କରିବା। ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ମହିଳା ପୋଲିସ, ଆମେ ଟିକେ ଖବର ନେବା। କେତେବେଳେ ଖବର ପାଇଲେ? କେତେବେଳେ ଜିନିଷ ଖବର ପାଇଲେ? କଣ ଦେଖିଲେ ଘଟଣାସ୍ଥଳ?
ଆମେ ସନ୍ଧ୍ୟାବେଳେ ଆମେ ଖବର ପାଇଲୁ। ଖବର ପାଇକି ତାକୁ ସିଫ୍ଟ କଲୁ, ଆମେ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କଲୁ। ତାପରେ ସବସିକ୍ୱେଣ୍ଟଲି ସେଠି ଖବର ମିଳିଲା, ଯାହା ଡାକ୍ତର ଘୋଷଣା କଲେ। ଅନୁସନ୍ଧାନ ଚାଲିଛି ବର୍ତ୍ତମାନ।
ଶରୀରରେ କ୍ଷତ ଚିହ୍ନ ଥିଲା?
ତିନି ଚାରୋଟି କ୍ଷତ ଚିହ୍ନ ଅଛି।
ଆଜ୍ଞା, ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର ହେଇଥିଲେ?
ଆଜ୍ଞା।
ବର୍ତ୍ତମାନ ମୃତ୍ୟୁ ଏବେ ପୋଲିସ ତଦନ୍ତ କରିବ। ଯୋଉ ସିସି କ୍ୟାମେରା ଲାଗିଛି ଆଖପାଖ ଅଞ୍ଚଳରେ, ତାକୁ ଆଧାରରେ ତଦନ୍ତ କରିବ ପୋଲିସ।
ହଁ, ସେଇଟା ଭେରିଫାଏ କରାଯାଉଛି।
ଇଏ ନିଶ୍ଚିତ ଭାବେ ଦେଖୁଥିଲେ ପିପିଲି ଥାନାର ଯୋଉ ଅଧିକାରୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ଆମେ ଆଲୋଚନା କଲେ ଯାହାକୁ ସେ ପ୍ରଥମେ ଫୋନ କରିଥିଲେ ଯେ ଘଟଣାସ୍ଥଳରୁ ଯୋଉ ଗୁରୁତର ଆହତ ହେଇଥିଲେ କିନ୍ନର ଜଣକ। ମ୍ୟାଡାମ, ଟିକେ
ସିଏ ମତେ 8:17ରେ କଲ୍ କରିଥିଲେ। ସିଏ ମୁଁ ଉଠେଇଲି ଫୋନ୍, କହିଲେ କି ଆଉ ଦି ଜଣ ମତେ ହାଣି ଦେଇଛନ୍ତି, ମମିକି ଫୋନ୍ କର। ମାନେ ମୋ ଗୁରୁଙ୍କୁ ମୁଁ ଫୋନ୍ କରିଥିଲି, ଗୁରୁ କଥା ହେଇଥିଲେ। ଡିଟେଲ ପଚାରିଲା ବେଳକୁ କହିଲେ କି ମୁଁ କିଛି କହିପାରୁନାହିଁ। ସେତିକି କହି ଫୋନ୍ଟା କଟି ଯାଇଥିଲା। ମୁଁ ସେଇଠୁ ଖବର ପାଇକି ମୁଁ ଆମର କ୍ୟାପିଟାଲ ହସ୍ପିଟାଲ ଆସିଥିଲି। ସେ 2 ଦିନ ହବ ଆସିଥିଲେ। ସେ ଗଭର୍ଣ୍ଣର ହାଉସ୍ ପାଖାପାଖି ରହୁଥିଲେ। ମୁଁ ଦେଖି ନାହିଁ। ମୁଁ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଆସିଲା ବେଳକୁ ସେ ଏମର୍ଜେନ୍ସି ୱାର୍ଡରେ ଥିଲେ, ମୁଁ ଦେଖି ନାହିଁ। ଘର ସାଲେପୁର, ଆଉ ତାଙ୍କ ଘର, ସରି, ତାଙ୍କ ଘର ସାଲେପୁର, ନାଁ ସୋନା, ସୋନା କିନ୍ନର। କହିଲେ କି ଦୁଇ ଜଣ ଆସିଛନ୍ତି, ମତେ ହାଣି ଦେଇଛନ୍ତି। ସେ ହାଣି ସାରିଲା ପରେ ହିଁ ମତେ କଲ୍ କରିଛନ୍ତି। ମୁଁ ଯୋଉଟାକି ମୁଁ ଗୁରୁଙ୍କୁ ଜଣେଇଲି। ତାପରେ ମାନେ ଘଟଣାସ୍ଥଳକୁ ଯାଇକି ସେମାନଙ୍କୁ ହସ୍ପିଟାଲ ସେମାନଙ୍କୁ ତାଙ୍କୁ ନେଇଥିଲେ। ସେ ରହୁଥିଲେ ଗଭର୍ଣ୍ଣର ହାଉସ୍ ପାଖାପାଖି ରହୁଥିଲେ।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରଥମେ ଯେତେବେଳେ ଗୁରୁତର ହୋଇଥିଲେ, ସଙ୍ଗେ ସଙ୍ଗେ ତାଙ୍କ ପାଖରେ ଯୋଉ ଫୋନ ଥିଲା, ସେ ଫୋନ ମାଧ୍ୟମରେ ସହଯୋଗୀ ମଧ୍ୟ ଫୋନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସହଯୋଗୀମାନେ ସମସ୍ତେ ଆସି ଏଇ ଜାଗାକୁ ପହଞ୍ଚିଥିଲେ, ସେତେବେଳେ ଯୋଉ କିନ୍ନର ଯୋଉ କଥା ପଡୁଛି, ସୋନାକ୍ଷୀ କଥା ଆସୁଛି, ତାଙ୍କର ଘର ମଧ୍ୟ ସାଲେପୁର ଅଞ୍ଚଳରେ ବୋଲି ଏବଂ ଇଏ ରାଜଧାନୀର ଗଭର୍ଣ୍ଣର ହାଉସ ପାଖରେ ରହୁଥିଲେ ଅନେକ ଦିନ ହେଲା ଏବଂ ବର୍ତ୍ତମାନ ଯାହା ପୋଲିସ ବର୍ତ୍ତମାନ ଷ୍ଟେଟମେଣ୍ଟ ନେଉଛି, ପଚରା ଉଚରା ଜାରି ରଖିଛି। ବଡ଼ କଥା ହେଉଛି, ଯେତେବେଳେ ଏଇ ଜାଗାରେ ଛିଡ଼ା ହେଇଥିଲେ, ସମୟ ସେଇ 8:30ରୁ 9ଟା ମଧ୍ୟରେ, ସେତେବେଳେ ଏମାନେ ଯେତେବେଳେ ତାଙ୍କ ସହଯୋଗୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳକୁ କିନ୍ନର ଯୋଉ ଅଛନ୍ତି ସେ ଗୁରୁତର ମଧ୍ୟ ଆହତ ହେଇଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ଯୋଉମାନେ ତାଙ୍କର ସହଯୋଗୀ ଆସିଥିଲେ, ସେମାନେ ମଧ୍ୟ ଫୋନ କରିଥିଲେ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସରେ ଘଟଣାସ୍ଥଳରୁ କିନ୍ନର ଯୋଉ ଗୁରୁତର କିନ୍ନରକୁ ତାଙ୍କୁ ନେଇଥିଲା, କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ସଙ୍ଗେ ସଙ୍ଗେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏବଂ ତା ସହିତ ବର୍ତ୍ତମାନ ତାଙ୍କ ମୋବାଇଲକୁ ଜବତ କରାଯାଇଛି, କାରଣ ସିଏ ଗୋଟିଏ କଥା କହିଥିଲେ, ତାଙ୍କ ସହଯୋଗୀ ଦୁଇ ଜଣ ଆସିଥିଲେ, ସଶସ୍ତ୍ର ମାରଣାସ୍ତ୍ର ମାଧ୍ୟମରେ ତାଙ୍କୁ ହାଣି ଚାଲିଥିଲେ। ବଡ଼ କଥା ହେଉଛି, ଇଏ ହେଉଛି ଯୋଉ ଜାତୀୟ ରାଜପଥ, ଜାତୀୟ ରାଜପଥରେ ଅପରାଧୀ ମାନଙ୍କର ଆଡ୍ଡା ଏବଂ ତା ସହିତ ଖଣ୍ଡା ଧରି ବୁଲିବା, ଇଏ କେଉଁଭଳି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରାଯାଉଛି? କାରଣ ଇଏ ଦେଖାଉଛୁ ଆମେ ଚିତ୍ର, ପୁରା ସ୍ପଟ ଉପରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏକ୍ସକ୍ଲୁସିଭ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଇଏ ହେଉଛି ସେଇ ସ୍ପଟ ଉପର ଦୃଶ୍ୟ। ବର୍ତ୍ତମାନ ପିପିଲି ଥାନା ପୋଲିସ ଆସି ପହଞ୍ଚିଛି ଏବଂ ଘଟଣାସ୍ଥଳରେ ପୁରା ତନ୍ନ ତନ୍ନ ଯାଞ୍ଚ କରାଯାଉଛି, କୋଉମାନେ ସେମାନେ ଦୁର୍ବୃତ୍ତ ଥିଲେ, ଯୋଉ ଦୁର୍ବୃତ୍ତମାନେ ଖଣ୍ଡାରେ ସିଧାସଳଖ ଚୋଟ ଉପରେ ଚୋଟ ପକେଇ ଚାଲିଥିଲେ। ଏବଂ ଇଏ ଦେଖୁଥିବେ ପୁରା ନିକାଞ୍ଚ ଯୋଉ ଦୃଶ୍ୟ ଦେଖାଉଛୁ, ବାଲି ର ଇଏ ଯୋଉ ପଡ଼ିଛି, ପୁରା ବାଲିର ପାହାଡ଼ ଏବଂ ପରବର୍ତ୍ତୀ ପଛପଟରେ ଯୋଉଠି କି ସେମାନେ ଏ ସ୍ପଟ ଉପରେ ହାଣିଥିଲେ। ଏବଂ ବର୍ତ୍ତମାନ ଇଏ ଆଉ ଗତ ଆସନ୍ତାକାଲି ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବ, ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ନମୁନା ନିଆଯିବ ଏବଂ ତା ସହିତ ଯୋଉ ସିସି ଆଖପାଖ ଅଞ୍ଚଳରେ ସିସିଟିଭି କ୍ୟାମେରା ଲାଗିଛି, ସେ କ୍ୟାମେରା ମଧ୍ୟକୁ ନିଶ୍ଚିତ ଭାବେ ପୋଲିସ ତଦନ୍ତ ଘେରକୁ ନେବ। ବାସ୍ତବରେ ସେ ଦୁଇ ଜଣ କିଏ ଥିଲେ ଏବଂ ଇଏ ପେଶାଗତ ଅପରାଧୀ ଥିଲେ ନା ଆଉ କେଉଁ ଉଦ୍ଦେଶ୍ୟରେ ଆସିଥିଲେ, ତାକୁ ନେଇକି ପୋଲିସ ପୁରା ତଦନ୍ତ ଆରମ୍ଭ କରିବ। ଏବଂ ତାଙ୍କର ଯିଏ ସହଯୋଗୀକୁ ଯାହାକୁ ପ୍ରଥମେ ଫୋନ କରିଥିଲେ ଗୁରୁତର କିନ୍ନର ଜଣକ, ସିଏ ଯୋଉ ସୋନାକ୍ଷୀଙ୍କ ନାଁ ଆସୁଛି, ତାକୁ ମଧ୍ୟ ପୋଲିସ ପଚରା ଉଚରା କରିଛି। ଏବଂ ବାସ୍ତବରେ ଏମାନେ ଆସିଥିଲେ କ'ଣ ପାଇଁ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କାହିଁକି ତାଙ୍କୁ ହାଣିଥିଲେ ଏବଂ ଯୋଉ ଗୁରୁତର ଆହତ ହୋଇଥିଲେ ଯୋଉ କିନ୍ନର ଜଣକ, ସେ କିନ୍ନର ଯେତେବେଳେ ତାଙ୍କ ସହଯୋଗୀ ଫୋନ କରିଥିଲେ, ସେତେବେଳେ ଘଟଣାସ୍ଥଳକୁ ଆସିଲା ଫଳରେ ସହଯୋଗୀ ଜଣକ କୋଉ ଭଳି ଅବସ୍ଥାରେ ଥିଲେ, ତାଙ୍କ ଶରୀରରେ କେତୋଟି କ୍ଷତାକ୍ତ ଚିହ୍ନ ଥିଲା, ତାକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା ବା ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ଦୁଇ ଜଣ ଦୁର୍ବୃତ୍ତଙ୍କ ନାଁ ଉଠୁଛି, କଥା ଉଠୁଛି, ସେ ଦୁର୍ବୃତ୍ତ ଦୁଇ ଜଣ କିଏ, ହାତରେ ଖଣ୍ଡା ଧରି ଇଏ ସନ୍ଧ୍ୟାବେଳେ ରାଜଧାନୀ ରାଜରାସ୍ତାରେ ଖଣ୍ଡା ଧରି ଆତଙ୍କ ଖେଳାଇବା କେତେ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବାସ୍ତବରେ ଇଏ ଯେଉଁ ରାଜଧାନୀରେ ଖଣ୍ଡା ବୁଲିବା ଏବେ ଗୋଟିଏ ପୁରା ଟ୍ରେଣ୍ଡିଂ ଚାଲିଛି। ଏମାନେ ମଧ୍ୟ ଭୟ ନାହିଁ, ପୋଲିସକୁ ପୁରା ଖୋଲା ଚ୍ୟାଲେଞ୍ଜ କରୁଛି, ନା ଆଇନକୁ ଡର ନା ପୋଲିସକୁ ଭୟ ଅଛି ଏମାନଙ୍କର। ଏବଂ ସନ୍ଧ୍ୟା ସମୟରେ ହାଣିବାକୁ ମଧ୍ୟ ପଛଉନାହାନ୍ତି, ଚୋଟ ଉପରେ ମଧ୍ୟ ଚୋଟ ପକାଉଛନ୍ତି। ଏବଂ ଯୋଉଠି ଦେଖୁଥିବେ ଆମେ ରାଜଧାନୀ ରାସ୍ତା କଡ଼ର, ଇଏ ହେଉଛି ଜାତୀୟ ରାଜପଥ, ଜାତୀୟ ରାଜପଥର ରାସ୍ତା କଡ଼ରେ ଏମାନେ ଖଣ୍ଡା ଧରି ଦୌରାତ୍ମ୍ୟ ବଢ଼ାଉଛନ୍ତି, ଆତଙ୍କ ସୃଷ୍ଟି କରୁଛନ୍ତି ଏବଂ ଇଏ ପୁରା ରକ୍ତର ସୁଅ, ରକ୍ତର ନଦୀ ଫିଟେଇଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ସେଇ ସ୍ପଟ ଉପର ଚିତ୍ର ଯେ କେଉଁଭଳି ଭାବେ ସନ୍ଧ୍ୟା 7:30ରୁ 8ଟା ଭିତରେ ଯୋଉ କିନ୍ନରଙ୍କୁ ଆକ୍ରମଣ କରାଗଲା, ଗୁରୁତର ଆହତ କରାଗଲା, ଖଣ୍ଡାରେ ହାଣି ଦିଆଗଲା। ଏବଂ ଯାହା ବର୍ତ୍ତମାନ ଆଇଆଇସିଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ପାଖାପାଖି ଶରୀର ଚାରୋଟି ଜାଗାରେ ଗଭୀର କ୍ଷତ ଚିହ୍ନ ହେଇଛି, ଯାହାଫଳରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କଲା ପରେ ଡାକ୍ତର ସେଠି କିନ୍ତୁ ତାକୁ ମୃତ୍ୟୁ ଘୋଷଣା କରିଥିଲା। ଆସନ୍ତାକାଲି ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିପାରେ ଏବଂ ସମସ୍ତ ଏଇ ଯେଉଁ ସ୍ପଟ ଉପରେ ଯେଉଁ ନମୁନା ଅଛି, ତାକୁ ମଧ୍ୟ ସଂଗ୍ରହ କରାଯିବ। ବାସ୍ତବରେ ସେଇ ଯେଉଁ ଦୁଇ ଜଣ କଥା ଉଠୁଛି, ସେ ଦୁଇ ଜଣ କିଏ ଥିଲେ, ସେ ଦୁଇ ଜଣ କୋଉଠୁ ଆସିଥିଲେ, କାହିଁକି ସନ୍ଧ୍ୟାବେଳେ ଖଣ୍ଡା ଧରିକି ଯାଉଥିଲେ ଏବଂ ଖଣ୍ଡା ଧରିକି ଆଉ କୁଆଡ଼େ ଯାଉଥିଲେ ନାହିଁ, ଏଠି କ'ଣ ପାଇଁ ଆସିଥିଲେ, ତାର ମଧ୍ୟ ପୋଲିସ ତଦନ୍ତ କରୁଛି। ପୋଲିସ ପଚରା ଉଚରା କରିବ ଏବଂ ଯେଉଁ ପାଖରେ ଆଖପାଖରେ ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ସେ କ୍ୟାମେରାକୁ ମଧ୍ୟ ତଦନ୍ତ ଘେରକୁ ନିଆଯିବ। ସେ କ୍ୟାମେରାରେ ସତ ସାମ୍ନାକୁ ଆସିବ, କିଏ ସେ ଦୁଇ ଜଣ ଥିଲେ, କୋଉ ବାଇକ୍ରେ ଆସିଥିଲେ, ସେ ବାଇକ୍ କାହାର ଥିଲା ଏବଂ ଖଣ୍ଡା ଧରି କୋଉଠିକି ଯାଉଥିଲେ, କାହିଁକି ଏଠି ଆକ୍ରମଣ କଲେ, କିନ୍ନରଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, କିନ୍ନରଙ୍କ ପାଖକୁ କାହିଁକି ଆସିଥିଲେ ନା ଆଉ କ'ଣ କିଛି କାରଣ ଅଛି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।